ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ବହୁତ ବଢ଼ିଆ ଡିଶ୍ ବନେଇକି ଆଣିବାକୁ ଯାଉଛି। ଆଉ ମୁଁ ଏବେ ସେ ଡିଶ୍ର ନାଁ କହିବିନି, କାହିଁକି ନା ସେଇ ଡିଶ୍ଟି ଆପଣମାନେ ନର୍ମାଲି ଘରେ ସମସ୍ତେ ବନେଇକି ଖାଉଥିବେ ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ବି ବହୁତ ସାରା ସେମିତି ଭିଡ଼ିଓ ଦେଖୁଥିବେ, କିନ୍ତୁ ଏଇଟା ମୁଁ ମୋ ଷ୍ଟାଇଲରେ ବନଉଛି, ମାନେ ଗୋଟେ ୟୁନିକ୍ ଷ୍ଟାଇଲରେ କରୁଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ସେ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। କାହିଁକିନା ଏମିତି କହିବାକୁ ଗଲେ ଆଜିକାଲିକା ଜେନେରେସନ୍ର ପିଲାମାନେ ଅଧିକ ଟାଇମ୍ ମୋବାଇଲ ଦେଖୁଛନ୍ତି, ଆଖି ଉପରେ ପ୍ରେସର ପଡ଼ୁଛି। ତ ସେ ଡିଶ୍ଟି ବନେଇକି ଘରେ ଖାଇବା ନିହାତି ଦରକାର। ତା ନାଁ ହେଉଛି ସଜନା ଶାଗ ଭଜା। ତ ଚାଲନ୍ତୁ, ଆଉ କାହିଁକି ଡେରି କରିବା, ଆଉ ରେସିପିଟି ଷ୍ଟାର୍ଟ କରିଦେବା।
ଚାଲନ୍ତୁ, ଆଜି କରିବା ଆମେ ଗୋଟେ ବଢ଼ିଆ ଡିଶ୍, ଯାହାର ନାଁ ହେଉଛି ସଜନା ଶାଗ ଭଜା। ସଜନା ଶାଗ କେମିତି ଭଜା ହେବ ଚାଲନ୍ତୁ। ସମସ୍ତେ ତ ଏମିତି ୟୁଟ୍ୟୁବର୍ ମାନେ ଛାଡ଼ିଥିବେ ସଜନା ଶାଗ ଭଜା କେମିତି ହୁଏ। ତ ମୁଁ ଆଜି ଗୋଟେ ଡିଫରେଣ୍ଟ ଷ୍ଟାଇଲରେ କରିବାକୁ ଯାଉଛି। ଏଇଟା ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଏଠି ସଜନା ଶାଗ ଧୋଇକି, ବାଛିକି ଧୋଇକି ରଖିଦେଇଛି ଗୋଟେ ଛଣାରେ ଛାଣିକି ତାକୁ। ଆଉ ତାପରେ ଏଠି ମୁଁ ନେଇଛି ରସୁଣ ଛେଚା, ଆଉ ଏଠି ପିଆଜ କିଛି କଟା ହେଇଛି ଚୁନ ଚୁନ ହେଇକି। ଆଉ ଆ ଦେହରେ କିଛି କଖାରୁ ଦେଖିପାରୁଥିବେ, କଖାରୁ କିଛି ଆଉ ଆଳୁ, ଗୋଟେ ଆଳୁ।
ଏବେ କରେଇ ବସିଗଲା। ଏବେ ଚାଲନ୍ତୁ ସୋରିଷ ତେଲ ଦେଇଦେବା। ଏବେ ତେଲ ଗରମ ହେଇଗଲାଣି। ମୁଁ 2ଟା ଶୁଖିଲା ଲଙ୍କା ପକାଇ ଦେଉଛି। ଆପଣ ଆପଣଙ୍କ ହିସାବରେ ପକାଇ ପାରିବେ, 2ଟା ହଉ କିମ୍ବା 3ଟା ହଉ।
କିଛି ସୋରିଷ, ପ୍ରଥମେ ସୋରିଷ ତେଲ, ତାପରେ ଶୁଖିଲା ଲଙ୍କା, ତାପରେ କିଛି ସୋରିଷ ପକାଇଲି। ଅଳ୍ପ ଟିକେ ଜିରା ମଧ୍ୟ ପଡ଼ିବ ଆଉ ପଞ୍ଚ ଫୁଟଣ ଏତିକି, ମାନେ ବହୁତ କମ୍। ଏବେ ଆମେ ରସୁଣ ପକାଇଦେବା, ତାପରେ କିଛି ପିଆଜ। ଏବେ ଆମେ କଖାରୁ ଆଉ ଆଳୁକୁ କାଟିକି ଯେଉଁ ରଖିଥିଲେ ତା ଦେହରେ ପକାଇଦେବା। ତାପରେ ମୁଁ କିଛି ଲୁଣ ପକାଇଦେଲି ସ୍ୱାଦ ଅନୁସାରେ, କିଛି ଲୁଣ। ଯେହେତୁ ଶାଗରେ ହଳଦୀ ପଡ଼େନି, କିନ୍ତୁ ଯେହେତୁ ପରିବା ଟିକେ ପଡ଼ିଛି, ତ ଅଳ୍ପ ଟିକେ ଆମେ ହଳଦୀ ବି ପକାଇବା। ଏବେ ଆମେ ୟାକୁ ପାଖାପାଖି 15-20 ମିନିଟ୍, 15 ମିନିଟ୍ ତାକୁ ଆମେ ଘୋଡ଼େଇକି ରଖିଦେବା। ଆଉ ଗ୍ୟାସକୁ ଆମେ କମେଇଦେବା। ଚାଲନ୍ତୁ ଦେଖିବା ପରିବା ସିଝିଲାଣି କି ନାହିଁ। ହଁ, ପରିବା ହେଇଗଲାଣି। ଆଳୁ ଆଉ କଖାରୁ ଯେଉଁ ପକେଇଥିଲି, ଏବେ ଆ ଦେହରେ ଆମେ ଯେଉଁ ଶାଗ ଧୋଇକି ରଖିଥିଲେ ତାକୁ ପକେଇଦେବା।
ଏବେ ଆମେ ତାକୁ 15 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଆସନ୍ତୁ ଦେଖିବା ଆମ ସଜନା ଶାଗ ହେଇଗଲାଣି କି ନାହିଁ। ଶାଗ ତ ଏକଦମ ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ବହୁତ ବଢ଼ିଆ ଛୁଙ୍କଟେ ଦେବା। ତ ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ତାପରେ ଆମେ ଛୁଙ୍କ ପ୍ରସ୍ତୁତ କରିବା। କଥାରେ ଅଛି, ଆମେ ଶାଗ ବନେଇବା ଆଉ ତା ଦେହରେ ଯଦି ବଡ଼ି ନ ପକେଇବା ଭଲ ଲାଗିବନି। ତ ସେଥିପାଇଁ ମୁଁ କିଛି ସୋରିଷ ତେଲ ନେଇଯାଉଛି। ସୋରିଷ ତେଲ ଗରମ ହେଲା ପରେ ମୁଁ କିଛି ବଡ଼ି ଭାଜିଦେବି। ତେଲ ଗରମ ହେଇ ଆସିଲାଣି। ଏବେ ମୁଁ ବଡ଼ି ପକାଇ ଦେଉଛି ଆଉ ତାକୁ ଟିକେ ଭାଜିଦେବା। ବଡ଼ି ଅଲମୋଷ୍ଟ ଭାଜି ହେଇଗଲାଣି, ଏବେ କାଢ଼ିଦେବି ତାକୁ। ଏବେ ଆମେ ଆଉ ଟିକେ ତେଲ ଦେଇଦେବା, ବାସ୍। ତା ଦେହରେ ମୁଁ ରସୁଣ ଯେଉଁ ଛେଚିକି ରଖିଥିଲି, ସେ ରସୁଣ ହିଁ ଦେଇଦେବି। ରସୁଣର କଲର୍ ଟିକେ ଚେଞ୍ଜ ହେଇଗଲା ପରେ, ହାଲକା ହାଲକା କଞ୍ଚା ଥିବ, ତା ଦେହରେ ଆମେ ସେ ଯେଉଁ ଶାଗ ରଖିଥିଲେ ତାକୁ ପକାଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଟିକେ କମେଇଦେବା। ଏ ଯେଉଁ ବଡ଼ି ରଖିଥିଲେ ତାକୁ ଆମେ ଏମିତି ପକାଇଦେବା। ଏବେ ଶାଗ ପୁରା ରେଡ଼ି। ଆମେ ଗୋଟେ ପ୍ଲେଟ୍କୁ ତାକୁ କାଢ଼ିଦେବା। ଦେଖନ୍ତୁ, ଶାଗ ପୁରାପୁରି ରେଡ଼ି ହେଇଯାଇଛି ଆଉ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ଦେଇଛି। ଆପଣମାନେ ଚାହିଁଲେ ବି ଏମିତି ପ୍ରକାର ବନେଇ ପାରିବେ ଆଉ ବହୁତ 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 ଟେଷ୍ଟି ଲାଗିବ। ଥରେ ଟ୍ରାଏ କରିକି ଦେଖନ୍ତୁ। ମୁଁ ଯେମିତି ବନେଇଲି, ଆପଣ ସେମିତି ଠିକ୍ ବନେଇବେ ଘରେ। ଆଉ ଗୋଟେ କଥା ହେଉଛି, ଆକୁ ଆପଣ ଗରମ ଭାତରେ ଖାଇପାରିବେ ଆଉ ପଖାଳ ଭାତରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ରହିଲି, ନମସ୍କାର। ହାଏ, ହ୍ୟାଲୋ ଆଣ୍ଡ
ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ ଭଲ ଲାଗୁଛି, ମୋ ଚ୍ୟାନେଲର ସବୁ ରେସିପି ଭଲ ଲାଗୁଛି,
ତାହେଲେ
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସବୁ ଭିଡିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ,
କମେଣ୍ଟ ବି କରିବେ। ଆଉ ଅପା ଏତେ ବଢିଆ ବଢିଆ ଟେଷ୍ଟି ଟେଷ୍ଟି ଖାଇବା ବନେଇକି ଆଣୁଛନ୍ତି ନା, ଆମର ତ ପୁରା ଦିନ ବନି ଯାଉଛି।
ମୁଁ ତ ଡେଲି ଖାଉଛି।
ତ ଭିଡ଼ିଓଟି ଦେଖନ୍ତୁ, କେମିତି କଣ କୋଉ ପଦ୍ଧତିରେ କୋଉ ରେସିପିରେ ସେ ବନଉଛନ୍ତି। ତ ଜଲ୍ଦି ଜଲ୍ଦି ଯିବେ ତାଙ୍କ ଚ୍ୟାନେଲକୁ, ଢେର ସାରା ଭଲ ପାଇବା ଦେବେ ଆଉ କମେଣ୍ଟ କରିବେ କୋଉ ଆଇଟମଟା ଆପଣମାନଙ୍କୁ ବି ଭଲ ଲାଗୁଛି।
ଆଉ ବେଲ୍ ଆଇକନ କୁ ବଜେଇବାକୁ ବିଲକୁଲ ବି ଭୁଲିବେନି।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।